ତ ହାଇ ଗାଇସ୍, ମୁଁ ଯୋଗେନ୍ଦ୍ର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓକୁ ପ୍ଲେଲିଷ୍ଟ କେମିତି ବନେଇବେ। ତ ଭିଡ଼ିଓଟା ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ତରଫ। ତ ସିମ୍ପଲି ଆପଣ ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିନେବେ। ଦେଖନ୍ତୁ, ମୁଁ ମୋର କ୍ରୋମ୍ ବ୍ରାଉଜର ଓପନ୍ କରିନେଉଛି। ଓପନ୍ କରି ନେଇ ସାରିଲା ପରେ ଏଇଠିରେ ସର୍ଚ୍ଚ କରିବେ ୱେଟି ଷ୍ଟୁଡ଼ିଓ। ୱେଟି ଷ୍ଟୁଡ଼ିଓ ଲେଖିକି ସର୍ଚ୍ଚ କରିଦେବି। ତାପରେ ଦେଖନ୍ତୁ, ଏହି ୟୁଟ୍ୟୁବ୍ ଷ୍ଟୁଡ଼ିଓର ପ୍ରଥମ ୱେବସାଇଟ୍କୁ 1 ବା 2 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଟଚ୍ କରିକି ରଖନ୍ତୁ। ତାପରେ Open in new tab in group ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହି ତଳରେ ୟୁଟ୍ୟୁବ୍ର ଯେଉଁ ଚିହ୍ନ ଅଛି, ସେଇଠିରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରି ନେଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ ଓପେନ୍ ହେଇଯିବ। ତ ଆପଣ ସିମ୍ପଲି ଦେଖନ୍ତୁ, ଏଇ ଭିଡ଼ିଓ ଚିହ୍ନ ଏଇ ସାଇଡ଼୍ରେ ଅଛି, ଏଇ ଭିଡ଼ିଓ ଚିହ୍ନକୁ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଏଇଠିରେ ଦେଖନ୍ତୁ ଅଛି, ଏମିତି ସ୍କ୍ରୋଲ୍ ଡାଉନ୍ କରିନେବେ। ଦେଖନ୍ତୁ, ଏଇ ଫାଙ୍କା ଚିହ୍ନ ଗୁଡ଼ାକ ଅଛି, ସେଇଠିରେ ଆପଣ ସିମ୍ପଲି ଟଚ୍ କରିନେବେ। ଯଦି ଆପଣ କେତେଟା ଭିଡ଼ିଓ ପ୍ଲେଲିଷ୍ଟ ବନାଇବା ପାଇଁ ଚାହୁଁଛନ୍ତି, କେତେଟା ଭିଡ଼ିଓକୁ ଆଡ଼୍ କରିକି, ସେଇଟା ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ମୁଁ ଏହି ତିନିଟା ଭିଡ଼ିଓକୁ ସିଲେକ୍ଟ କରିନେଇଛି। ତାପରେ ଦେଖନ୍ତୁ, ଅଛି ଏହି ଅପସନ୍ରେ, ଦେଖନ୍ତୁ, 3 ନମ୍ବରରେ ଆଡ଼୍ ଏ ଟୁ ପ୍ଲେଲିଷ୍ଟ, ସେଇଠି ସିମ୍ପଲି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ତଳରେ ଦେଖନ୍ତୁ ଅଛି କ୍ରିଏଟ୍ ପ୍ଲେଲିଷ୍ଟ, ତ ସେଇଠି ଆପଣ କ୍ଲିକ୍ କରିନେବେ। ତାପରେ ପ୍ରଥମରେ ଆସୁଛି ଦେଖନ୍ତୁ ନ୍ୟୁ ପ୍ଲେଲିଷ୍ଟ, ତ ସେଇ ନ୍ୟୁ ପ୍ଲେଲିଷ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଏଇଠିରେ ଦେଖନ୍ତୁ, ଆପଣଙ୍କ ଟାଇଟେଲଟା ଦେଇଦେବେ। ଏଠିରେ ଦେଖନ୍ତୁ, ମୁଁ ସେଇଟା ୟୁଟ୍ୟୁବ୍ ରିଲେଟେଡ଼୍ ଏଇଟା ଟିପ୍ସରଟା, ତ ମୁଁ ୟୁଟ୍ୟୁବ୍ ରିଲେଟେଡ଼୍ ଟିପ୍ସ ଲେଖିଦେଉଛି ଟାଇଟେଲରେ। ତ ଆପଣଙ୍କ ଟାଇଟେଲ୍ ଆପଣ ଲେଖି ସାରିଲା ପରେ ଦେଖନ୍ତୁ ଅଛି କ୍ରିଏଟ୍, ସେଇ କ୍ରିଏଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଯଦି ଅପସନ୍, ତ ଆପଣ ଏଇଠି ଦେଖନ୍ତୁ ସେଭ୍, ଏଇ ସେଭ୍ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଆପଣଙ୍କ ପ୍ଲେଲିଷ୍ଟ ଏବେ ବନି ସାରିଛି। ତ ଦେଖନ୍ତୁ, ଆପଣ ଦେଖନ୍ତୁ, ଏହି ପ୍ଲେଲିଷ୍ଟ ଅପସନ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କ ପ୍ଲେଲିଷ୍ଟ ଏବେ କ୍ରିଏଟ୍ ହୋଇସାରିଛି। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।